ଆଜି ଦେଖିବା ଆମେ ପ୍ରାକ୍ଟିକାଲ। ପିଲାମାନେ, ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଯେଉଁମାନଙ୍କର ଅଛି, ସେ ପ୍ରାକ୍ଟିକାଲ ସବଜେକ୍ଟରେ କେମିତି କେମିତି 80%, 20% ହେବ ଏବଂ 80%, 20%ରେ ଯଦି ଆମର ପ୍ଲସ୍ ହେଇକିରି ଯଦି ଅଧିକ ମାର୍କ ରହିଲା, ଆମେ ସେଇ ମାର୍କଟା ପାଇବା। ତେଣୁ ଦେଖ, ଏଇଠି ତମର କ'ଣ ହେଇଛି ନା ଥିଓରି, ଓକେ, ଥିଓରି ତମର 70 marks, okay, 70 mark theory ପରୀକ୍ଷା ହେଇଛି, ନାଇଁ କି? 70 ମାର୍କ ଥିଓରି ପରୀକ୍ଷା ହେଇଛି। ଆଉ ଏଇଠି ସପୋଜ ମାନେ ଫାର୍ଷ୍ଟ ତ୍ରୈମାସିକ, ସେକେଣ୍ଡ ତ୍ରୈମାସିକ ଆଉ ଥାର୍ଡ ତ୍ରୈମାସିକ, ଓକେ, ତିନୋଟି ହେଇଛି। ଫାର୍ଷ୍ଟ ତ୍ରୈମାସିକ, ସେକେଣ୍ଡ ତ୍ରୈମାସିକ, ଥାର୍ଡ ତ୍ରୈମାସିକ ହେଇଛି, ଓକେ। ଆଉ କ'ଣ କ'ଣ ହେଇଛି, କେମିତି ହେଇଛି, ମୁଁ କହିଦେଉଛି। 70 ମାର୍କର ତମର ଥିଓରି ପେପର ହେଇଛି ଆଉ ତିନୋଟି ପରୀକ୍ଷା ହେଇଛି। ତିନୋଟି ପରୀକ୍ଷା ତମ ପ୍ରାକ୍ଟିକାଲକୁ ମିଶାଇକି ସପୋଜ ବହୁତ କଲେଜରେ ସେମାନେ ତୁମେ କହୁଛ ଯେ କ'ଣ କ'ଣ ନା 30 ମାର୍କସର ସାର୍ ପରୀକ୍ଷା ହେଇଛି, ମାନେ ଥିଓରି ହେଇଛି 20 ମାର୍କସର ତ୍ରୈମାସିକରେ ଆଉ ପ୍ରାକ୍ଟିକାଲ ସପୋଜ 10 ମାର୍କର ହେଇଛି। ତେଣୁ ସପୋଜ ସାର୍ 30 ମାର୍କର ହେଇଛି, ଏଠି ବି 30 ମାର୍କର ହେଇଛି ସାର୍, ଏଠି ବି 30 ମାର୍କର ହେଇଛି, କ'ଣ କରିବା, କେମିତି କ'ଣ ବାହାର କରିବା, କେମିତି କ'ଣ ହିସାବ କରିବା? ଓକେ, ତ ପ୍ରଥମେ ଦେଖ ପିଲାମାନେ, ତମକୁ କହିଦେଉଛି 80% ମାନେ କ'ଣ, 80ରୁ କେତେ ଆଉ ଏଇଟା 20ରୁ କେତେ। ଓକେ, ମନେ ରଖିବ ହେଲା, 80ରୁ କେତେ ଆଉ 20ରୁ କେତେ। ତମର ଯେହେତୁ 70 ମାର୍କସର ତମର ଥିଓରି ପେପର ଅଛି, 70ରୁ ଯଦି ତମେ ଗୋଟିଏ ମାନେ ଏକ୍ଜାମ୍ପଲ୍ ଦେଇଦେଉଛି, ତମର 70ରୁ ସପୋଜ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ସପୋଜ ତମର ସାଇନ୍ସ ହଉ, କୌଣସି ବି ସବଜେକ୍ଟ ହଉ, ଓକେ, ଗୋଟେ ସବଜେକ୍ଟ ନେଇଯାଉଛି ସପୋଜ ଏଜୁକେସନ୍, ଓକେ, ଏଜୁକେସନ୍ ଗୋଟେ ସବଜେକ୍ଟ ନେଇଯାଉଛି, ଓକେ। ଏଜୁକେସନରେ ବି ସେଇ 70 ମାର୍କ ତମର, ଏଜୁକେସନରେ 70 ମାର୍କ, 70 ମାର୍କର ଥିଓରି ଦେଇଛ, ଓକେ। ପ୍ରାକ୍ଟିକାଲ ସାଇକୋଲୋଜି ବି 70 ମାର୍କ ଥିଓରି ଦେଇଛ, କିମ୍ବା ସାଇନ୍ସ ସବଜେକ୍ଟ ହଉ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ତ ନୁହଁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଯାହା ବି ହଉ, ଓକେ। ତ 70 ମାର୍କସରୁ ସପୋଜ ତମେ ପାଇଲ କେତେ ନା 70 ମାର୍କସରୁ ବୋର୍ଡ଼ ଏକ୍ଜାମରେ, ତମେ ବୋର୍ଡ଼ ଏକ୍ଜାମରେ ପାଇଲ କେତେ ନା ବୋର୍ଡ଼ ଏକ୍ଜାମରେ ପାଇଲ 60 ମାର୍କସ, ଓକେ। ବୋର୍ଡ଼ ଏକ୍ଜାମରେ 60 ମାର୍କସ ପାଇଲ, ଓକେ, 60 ମାର୍କସ ପାଇଲ। କ'ଣ 60 ମାର୍କସ ପାଇଲ? ବୋର୍ଡ଼ ଏକ୍ଜାମରେ ପାଇଲ 60 ମାର୍କସ, ବୁଝିହେଲା? ଆଚ୍ଛା, ତ ଏଇଠି ଆମେ 80% ବାହାର କରିବା, 70% ବାହାର କରିବାନି, 80% ବାହାର କରିବା। କେମିତି ବାହାର କରିବା ମୁଁ ତୁମକୁ କହିଦେଉଛି, ସହଜ ପ୍ରଣାଳୀ। ତୁମେ ଏଇଟା ଜାଣିଗଲେ ତୁମେ ବହୁତ ଇଜି, ତୁମେ ଇଏ କରିବ। ଦେଖ ତ, କ'ଣ ନା 70ରୁ 60, ଓକେ, ଲେଖିବା କ'ଣ ନା 70ରୁ, 70ରୁ 60। ଆମେ 100କୁ ବାହାର କରିସାରିଲା ପରେ ଯାଇକରି କ'ଣ ଆମେ 80ରୁ ବାହାର କରିବା। 70ରୁ 60, ଓକେ, ଏକରୁ କେତେ? ଏକରୁ ମାନେ 60/70 ହେବ, ଓକେ, 60/70। ଆଚ୍ଛା, 100ରୁ କେତେ? 100ରୁ କେତେ ଏମିତି ବାହାର କରିବ, 60/70 ଇଣ୍ଟୁ 100, ଓକେ, ଗୁଣନ 100। ଦେଖ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଓକେ, ଉପର ତଳ ଗୋଟେ ଜିରୋ କଟିଗଲା। ଆଉ ଏଇ ଯେଉଁ 7 ଅଛି, ଓକେ, ଏଇଠି 7 ଅଛି, ତ 7ରେ କ'ଣ କେମିତି ଡିଭାଇଡ଼ ହେବ ଦେଖିବା। 7 ଅଷ୍ଟା 56, ଏଇଟ୍ ପଡ଼ିବ, 7 ଅଷ୍ଟା 56, ଏଇଠି 7 ପଞ୍ଚା 35, 0.5, ଓକେ, ଇଣ୍ଟୁ 10 କଲେ 85 ହେଇଯାଉଛି, ଇଣ୍ଟୁ 10 କଲେ 85 ହେଇଯାଉଛି, ଓକେ। ତାହେଲେ 100ରୁ କେତେ ବାହାରିଲା? 100ରୁ ବାହାରିଲା 85, ଓକେ। ତ 100ରୁ 85, 80ରୁ କେତେ ଆମେ ବାହାର କରିବା? କାହିଁକିନା 80% ଅଛି, 80%, ତେଣୁ 80% ଆମର ବାହାର କରିବା। 80% ଦେଖ, 80% ଅଛି, ତ 80% ଯେଉଁ ବାହାର କରିବା, ଓକେ, ତ 100ରୁ 85, ଓକେ, 100ରୁ 85, ଏକରୁ କେତେ? ଏକରୁ ବାହାର କରିବା କେତେ ନା 85 point by 100, okay, 8500 by 100। ଆଉ 80ରୁ କେତେ? 80ରୁ କେତେ ବାହାରିବ? Okay, 85 by 100, 85 by 100 into କ'ଣ? ଇଣ୍ଟୁ 80, ଓକେ। ଏତିକି କରିଦେଲେ ତୁମେ 80ରୁ ବାହାର କରିପାରିବ। ତ ଜିରୋ ଜିରୋ କଟିଗଲା ଉପର ତଳ, ଓକେ, ତାପରେ 5ରେ କଟିଯିବ, 5 ଦୁଣେ 10, ଆଉ ଏଠି 17 ପଞ୍ଚା, ଓକେ, 85, ତାପରେ ଏଇଠି 4, ତ 17 ଚଉ 68। ଏଇ ଯେଉଁ 68 ହେଲା ତୁମର, 68 ହେଉଛି କ'ଣ ନା 80ରୁ କେତେ? 80ରୁ, ଓକେ, 80ରୁ ତାହେଲେ ଆମେ କେତେ ପାଇଲେ? 80ରୁ 68 ପାଇଲେ। ଏଇ ଯେଉଁ 68 ନମ୍ବରଟା ତମର କ'ଣ? 68 ନମ୍ବରଟା 80ରୁ ପାଇଲେ। ତେଣୁ ଏଇଟାର ମିଶେଇବାକୁ ପଡ଼ିବ, ଓକେ। ଫାର୍ଷ୍ଟ ତ୍ରୈମାସିକ ଏକ୍ଜାମ, ଫାର୍ଷ୍ଟ ତ୍ରୈମାସିକ କ୍ୱାର୍ଟରଲି ଏକ୍ଜାମରେ ତମେ ସପୋଜ ରଖିଛ ଏଇଠି 20 ରଖିଛ, ଓକେ। ତାପରେ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମରେ 30ରୁ 25 ରଖିଛ ଟୋଟାଲ, ଓକେ। ତାପରେ ଥାର୍ଡ କ୍ୱାର୍ଟରଲି ଏକ୍ଜାମର ବି 25 ରଖିଛ, ଓକେ। ଦୁଇଟା ଯାକରେ 25 ରଖିଲ। ତେଣୁ ବେଷ୍ଟ ଦୁଇଟା ମିଶିବ। ତେଣୁ କ'ଣ ହେବ ନା 25 ଆଉ 25 ମିଶିବ।
ଏ ଦୁଇଟା ମିଶିକି କେତେ ହେଲା? କେତେ ହେବ? 50 ହେବ। ଓକେ, 20% ବାହାର କରିବାକୁ ପଡ଼ିବ। କେମିତି ବାହାରିବ? ଓକେ, 60 ଟୋଟାଲ ମାର୍କ କେତେ? 60। ଏଇଠି ଟୋଟାଲ ମାର୍କ କେତେ? 30 30 60 ଥିଲା। ଓକେ, ପାଇଛ କେତେ? 50। ତେଣୁ ତମେ କ'ଣ ଲେଖିବ ଏଇଠି? 60ରୁ ପାଇଲ କେତେ? 60ରୁ କେତେ? 50 ମାର୍କ ପାଇଲ। ତମର ପ୍ରାକ୍ଟିକାଲ ମିଶେଇକି, ତମ ପ୍ରାକ୍ଟିକାଲ ମିଶେଇକି 30 30 ପାଇଛ, ଯାହା ବି ହଉ ସେକେଣ୍ଡ। ତେଣୁ 60 ଟୋଟାଲ ମାର୍କ କେତେ? 60। 60ରୁ 50 ପାଇଛ। ଓକେ, ୟେସ୍ ସାର୍ ନୋ? 100ରୁ କେତେ, 20ରୁ କେତେ ବାହାର କରିବ। ଓକେ, 60ରୁ 50, 1ରୁ କେତେ ବାହାରିବ? 50 ବାଇ 60। ଓକେ, ଆଉ 100ରୁ ବାହାର କରିବ, ତାପରେ 20% ବାହାରିବ ନା। 100 ନ ବାହାରିଲେ 20% କେମିତି ବାହାରିବ? 100ରୁ କେତେ ନା 50 ବାଇ 60 ଇଣ୍ଟୁ 100। କେତେ ହେବ? 50 ବାଇ 60 ଇଣ୍ଟୁ 100। ଓକେ, 0 0 ଗୋଟେ କଟିଗଲା। ଓକେ, ତାପରେ 2 ତିରିକି 6, 2 ପଞ୍ଚାକ 10 ହେଇଗଲା। ତାପରେ 3ରେ ଏଟାକୁ କାଟିବ, 3ରେ କାଟିବ। ଓକେ, 100ରୁ ବାହାରୁଛି, 3ରେ କାଟିବ, 3 କେ 3। ଓକେ, 20 ଅଛି, 318 ପଏଣ୍ଟ, ତାପରେ ପୁଣି 318, 16.6 ଇଣ୍ଟୁ 5। ଓକେ, 16 ପଞ୍ଚା 80। ଓକେ, 16 ପଞ୍ଚା 80 ହେଇଗଲା। ଆଉ 0.6ରେ 5 ଗୁଣିଲେ କେଣ? 530, ମାନେ 530 ମାନେ 83, 83। ଓକେ, 83 ରଖିଲା। ଆଚ୍ଛା, 100ରୁ 83, 100ରୁ 83, 1ରୁ କେତେ ପୁଣି ବାହାର କରିବ? 83 ବାଇ 100। ଆଉ 20ରୁ କେତେ, 20ରୁ କେତେ ବାହାର କରିବ? ଓକେ, 83 ବାଇ 100 ଇଣ୍ଟୁ 20। ଓକେ, ଇଣ୍ଟୁ 20, 20 ପଞ୍ଚା 100, କାଟିଦେଲ କରିବ। ଓକେ, 5 କେ 5। ଓକେ, 5 କେ 5, ଆଉ 3 ରହିଲା, 30, 33, 530, 5 ସତା 35, 530। ଓକେ, 16 ପଏଣ୍ଟ 530। ଓକେ, 16.6। ତୁମର କେତେ ହେଲା? 16.6। ଓକେ, ତାହେଲେ ଏଇଠି ରଖିଲ 68, ଏଇଠି ରଖିଲ 60.6। ଓକେ, ତାହେଲେ ସିଧା ସିଧା କ'ଣ କର ନା 68। ଓକେ, ସିଧା ସିଧା 68 ପ୍ଲସ୍, ଓକେ, 16.6 କେତେ ହେଲା? 6 14ରୁ 4 ରଖିନେଲା 1, 6 1 7 1 8, 84.6। ତ କେତେ ହେଲା? 84.6। ଓକେ, ତୁମର 84.6 ମାନେ 85 ଧରାଯିବ। 85 ମାର୍କସ୍ ତୁମେ ପାଇଲ, ମାନେ ଦୁଇଟା ଯାକ ମିଶେଇକିରି କ'ଣ 80% ଆଉ ପ୍ଲସ୍ 20% ମିଶେଇକିରି ତୁମେ 85 ମାର୍କସ୍ ପାଇଲ। ଏଇଟା ଗୋଟେ କ୍ରାଇଟେରିଆ। ଓକେ, ଏଇଟା ହେଉଛି ଗୋଟେ କ୍ରାଇଟେରିଆ। ଓକେ, ଏଇଟା ହେଉଛି ଗୋଟେ କ୍ରାଇଟେରିଆ ଯେଉଁଟାକି 80% ପ୍ଲସ୍ 20% 85 ବାହାରିଲା। କିନ୍ତୁ ଆଉ ଗୋଟେ କ୍ରାଇଟେରିଆ ତମେ ରଖିଥିଲ କ'ଣ? ବୋର୍ଡ଼ ଏକ୍ଜାମରେ କେତେ ରଖିଥିଲ? ବୋର୍ଡ଼ ଏକ୍ଜାମରେ କେତେ ରଖିଥିଲ? BOARD, board ଏକ୍ଜାମରେ କେତେ ରଖିଥିଲ? ଓକେ, କେତେ ରଖିଥିଲ? ବୋର୍ଡ଼ ଏକ୍ଜାମରେ ରଖିଦେଇଥିଲ କେତେ? 60 ରଖିଥିଲ। କେତେ? 70। 70ରୁ କେତେ ରଖିଥିଲ? 60 ରଖିଥିଲ। ଓକେ, ସପୋଜ ପ୍ରାକ୍ଟିକାଲରେ ତୁମର ଯେଉଁ ଡାଇରେକ୍ଟ ପ୍ରାକ୍ଟିକାଲରେ ତୁମର କେତେ ମାର୍କ ଅଛି? ଓକେ, 30 ମାର୍କ ଅଛି। ଆଚ୍ଛା, 70 30 ନା, 70 30। ତୁମର ପ୍ରାକ୍ଟିକାଲରେ 30 ମାର୍କସ୍ ଅଛି। 30 ମାର୍କରୁ ସପୋଜ ତୁମକୁ ଦିଆହେଇଛି 25 ମାର୍କ। ଓକେ, ତୁମେ ପାଇଛ କେତେ? ପାଇଛ କେତେ ନା 25 ମାର୍କ। ତୁମେ ପ୍ରାକ୍ଟିକାଲରେ 25 ମାର୍କ ପାଇଛ। ଓକେ, ସେକେଣ୍ଡ କ୍ରାଇଟେରିଆ ଅନୁସାରେ ତାହେଲେ ତୁମେ କେତେ ପାଇଲ? 60 ପ୍ଲସ୍ 25। ଓକେ, 85 ହେଲା। ଏଇଟା ବି 85 ମାର୍କସ୍ ହେଉଛି। ଓକେ, 85 ମାର୍କସ୍ ଅଛି। ଯଦି ତୁମେ ପାଇଛ ପ୍ରାକ୍ଟିକାଲରେ ଆଉ କମ୍ ମାର୍କ ପାଇଛ, ସପୋଜ 24 ମିଳିଛି, 60 ପ୍ଲସ୍ 24 ତୁମେ ପାଇଛ, 84 ହେଇଗଲା, 84 ମାର୍କସ୍ ହେଇଗଲା। ଓକେ, ସପୋଜ ପାଇଛ। ଓକେ, ତାହେଲେ କ'ଣ ହେବ ନା ଯେଉଁଟା ଅଧିକ ଥିବ, କ୍ରାଇଟେରିଆ 1 ହେଉଛି 80%, 20%, 85 marks। Okay, ହେଇଗଲା। ଆଉ କ୍ରାଇଟେରିଆ 2 ଅନୁଯାୟୀ 70ରୁ 60 ରଖିଥିଲ ଆଉ ପ୍ରାକ୍ଟିକାଲରେ ତୁମର 24 କି 25, ଯେଉଁଟା ହାଏଷ୍ଟ ହେଲା। ଏଇଟା ସପୋଜ 24 ଦେଇଛନ୍ତି, ତୁମେ ପ୍ରାକ୍ଟିକାଲରେ 84 ରଖିଛ, କିନ୍ତୁ ସେଇଟା ମିଶେଇଲା ବେଳକୁ କମ୍ପ୍ୟୁଟର ହିସାବ କରିବ, କମ୍ପ୍ୟୁଟର ହିସାବ କଲେ ସେଇଟା ମିଶେଇଲା ବେଳକୁ 85 ହେଉଛି। ଯେଉଁଟାରେ ହାଏଷ୍ଟ ଥିବ ସେଇଟା ହିସାବ ହେବ। ତାହେଲେ ତୁମେ କେତେ ରଖିଲ ନା ଏଜୁକେସନରେ 85 ରଖିଲ। ବୁଝିହେଉଛି? ଏଜୁକେସନ୍ 85 ରଖିଲ। ଯେଉଁଟା ଦେଖାଯିବ ମାନେ ଦୁଇଟା ଯେଉଁ କ୍ରାଇଟେରିଆ ଅଛି, 80 20% ଗୋଟେ, ଆଉ ଗୋଟେ ବୋର୍ଡ଼ ମାର୍କ ଆଉ practical mark। Board mark, practical mark ଦେଖାଯିବ। ଓକେ, ନହେଲେ 80 20। ଦେଖ, ଦୁଇଟା କ୍ରାଇଟେରିଆ, ମୁଁ ତୁମକୁ ଦୁଇଟା କ୍ରାଇଟେରିଆ। ଓକେ, ଗୋଟେ ତ ତୁମର ବୋର୍ଡ଼ ମାର୍କ, ଓକେ, ଯେତେ ରଖିଲ, 70ରୁ ଯେତେ ରଖିଲ board mark, okay, plus practical marks, ପ୍ରାକ୍ଟିକାଲ ମାର୍କସ୍, ଓକେ, 30ରୁ ଯେତେ ରଖିଲ। ଓକେ, ଆଉ ଗୋଟେ ହେଉଛି କ'ଣ? ଏଇଟା ହେଉଛି ପ୍ରଥମ କ୍ରାଇଟେରିଆ। ଦ୍ୱିତୀୟ କ୍ରାଇଟେରିଆ ବୁଝେଇ ଦେଉଛି। ତ 80-20, 80% ଆଉ ତ୍ରୈମାସିକ 20%। ଓକେ, ଏଇଟା ହେଉଛି କ'ଣ? ତ୍ରୈମାସିକ ମାନେ ଏ ଯେଉଁ କ୍ୱାର୍ଟରଲି। ଓକେ, କ୍ୱାର୍ଟରଲି, ଓକେ, କ୍ୱାର୍ଟରଲି ଏକ୍ଜାମରେ 20%। ତୁମକୁ ପୁରା ବୁଝେଇଦେଲି। ତେଣୁ ଏଇ ଦୁଇଟାରୁ ଯେଉଁଟା ହାଏଷ୍ଟ ଥିବ, ଯେଉଁଟା ହାଏଷ୍ଟ ଥିବ, ଓକେ, ଯେଉଁଟା ହାଏଷ୍ଟ ଥିବ ସେଇଟା ତୁମର ମିଶିବ। ଯେଉଁଟା ହାଏଷ୍ଟ ଥିବ ସେଇଟା ମିଶିବ। ଓକେ, ତେଣୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ବେଷ୍ଟ ଅଫ୍ ଲକ୍। ଯେଉଁମାନେ ବି ମାନେ ପରୀକ୍ଷା ଦେଇଛନ୍ତି, ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି, କୌଣସି ବି ହଉ, ସେମିତି କମର୍ସ ବି ହଉ, ସାଇନ୍ସ ହଉ, ଆର୍ଟ୍ସ ହଉ, ସେମାନଙ୍କର ଏଇଭଳି ମାର୍କିଂ ହେବ। ଓକେ, ତେଣୁ ସମସ୍ତେ ସମସ୍ତଙ୍କୁ ସେୟାର କରିବ, ଯେଉଁମାନେ ବୁଝିନାହାନ୍ତି ସେମାନେ ବୁଝିଯାଆନ୍ତୁ। Thank you very much. Vande Utkal Janani.